ଆହୁରି 2 ଦିନ କଲବଲ କରିବ ଖରା ତାତି। 2 ଦିନ ପାଇଁ ଚାରିଟି ଜିଲ୍ଲାକୁ ସିଭିୟର ହିଟ୍‌ୱେଭ୍ ଆଲର୍ଟ୍ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ୍ ଦିଆଯାଇଛି ମୟୂରଭଞ୍ଜ, ଗଜପତି ଏବଂ ନୂଆପଡ଼ା ଜିଲ୍ଲାକୁ। ଆଗୁଆ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ଭଳି ଆଜି ମଧ୍ୟ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖୁଛେ ପାରା ଉପର ମୁହାଁ, ଅର୍ଥାତ୍ 40 ଡିଗ୍ରୀ ବା 40 ଡିଗ୍ରୀ ଠାରୁ ଉପରେ ରହିଛି ବିଭିନ୍ନ ସ୍ଥାନରେ ତାପମାତ୍ରା ଏବଂ ଆଗାମୀ ଦିନେ 2 ଦିନ ମଧ୍ୟ ଏଭଳି ସ୍ଥିତି ଜାରି ରହିବ। ଖାସ୍ କରିକି ମୟୂରଭଞ୍ଜ, ଗଜପତି ଏବଂ ନୂଆପଡ଼ା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଛି ଆଲର୍ଟ୍। ଏହା ବାଦ ଅନ୍ୟ ଅଞ୍ଚଳରେ ମଧ୍ୟ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ତାପମାତ୍ରା 40 ଡିଗ୍ରୀ ମୁହାଁ ଏବଂ ତାଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଇପାରେ। ତେଣୁ ଏ ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାର ମଧ୍ୟ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ସେହିଭଳି ଆଗାମୀ 2-3 ଦିନ ରାଜ୍ୟରେ ଏଭଳି ତାପମାତ୍ରା ବା ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
24 ଘଣ୍ଟାରେ 16ଟି ଷ୍ଟେସନରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ କରାଯାଇଥିବା ବେଳେ 43.6 degree Celsius ଯେଉଁ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ବାରିପଦାଠାରେ। ଆଉ ଫୋରକାଷ୍ଟ ଆଗକୁ ଯେଉଁ ଆଗାମୀ 5 ଦିନର ଫୋରକାଷ୍ଟ କୁହାଯାଇପାରିବ, ଆଗାମୀ 5 ଦିନରେ ହିଟ୍ ୱେଭ୍ କଣ୍ଡିସନ୍ ମାନେ ଗ୍ରୀଷ୍ମ ପ୍ରବାହ, ୱାର୍ମ ନାଇଟ୍, ଗରମ ରାତ୍ରି ଏବଂ hot and humid condition prevail ରହିବ ଓଡ଼ିଶାରେ। ଆଉ ଆଗକୁ 5 ଦିନ ପର୍ଯ୍ୟନ୍ତ ଏହି କଣ୍ଡିସନ୍ ପରସିଷ୍ଟ ରହିବାର ସମ୍ଭାବନା ରହିଛି। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ରେନଫଲ୍ ଆକ୍ଟିଭିଟି ମାନେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ବି ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ସମୟର ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ଅର୍ଥାତ୍ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 18, 19 ଏବଂ 20 3 ଦିନ ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ଏ ସମ୍ପର୍କରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ତ୍ତମାନ ରାଜ୍ୟରେ ବଢ଼ୁଥିବା ତାପମାତ୍ରାକୁ ନଜରରେ ରଖି ଆଗୁଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। 18, 19 ଏବଂ 20 3 ଦିନ ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟ ଛୁଟି ରହିବ। ଏ ସମ୍ପର୍କରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ 20 ତାରିଖ ପରେ ସ୍ଥିତିକୁ ଅନୁଧ୍ୟାନ କରି ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ପରବର୍ତ୍ତୀ ପଦକ୍ଷେପ ନେଇପାରେ।